ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବେଗୁନିଆ ବ୍ଲକ ଅନ୍ତର୍ଗତ, ଯାହାକି ଖୋର୍ଦ୍ଧା ଜିଲ୍ଲା ଗୋବିନ୍ଦପୁର ଗ୍ରାମ। ଏହି ଗୋବିନ୍ଦପୁର ଗ୍ରାମରେ ମା ଆଦିଶକ୍ତିଙ୍କ ପୀଠରେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବହୁ ଜାକଜମକରେ କାର୍ଯ୍ୟକ୍ରମ ଚାଲିଛି। ଏଠି ମହିଳା ସଂକୀର୍ତ୍ତନ ମଣ୍ଡଳୀ ସେମାନଙ୍କର କାର୍ଯ୍ୟ ପରିବେଷଣ କରୁଛନ୍ତି। ଏ ଅଞ୍ଚଳ ପୁରା ଉତ୍ସବ ମୁଖରିତ ହେଇଛି। ତାହେଲେ ଆସନ୍ତୁ ଯିବା, ବୁଲିବା, ଦେଖିବା ଏଠି କାର୍ଯ୍ୟକ୍ରମ କେମିତି ଚାଲିଛି। ନେ। ହଁ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ତ? ଆପଣଙ୍କର ଯେଉଁ ଅନୁଷ୍ଠାନ ଚାଲିଛି, ଆଜି ମା ଆଦିଶକ୍ତିଙ୍କର କାର୍ଯ୍ୟକ୍ରମ ଚାଲିଛି କାର୍ତ୍ତିକ ପୂର୍ଣ୍ଣିମାରେ, ତ ସେ ବିଷୟରେ ଆପଣ କ'ଣ କହିବେ? କେମିତି ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି? ଆପଣଙ୍କ ନାଁଟା ଆଜ୍ଞା?
ସୁମିତ୍ରା ନାୟକ।
ସୁମିତ୍ରା ନାୟକ। ତ ଆଜି ଆପଣ କ'ଣ କହିବେ, ଏଇ ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ ଆପଣ କ'ଣ କହିବେ?
ଇଏ କାର୍ଯ୍ୟକ୍ରମ ଚାଲିଲାଣି ସେ ମାନେ ଆଗରୁ ସେ ଚୈତନ୍ୟ ବାବା ଥିଲେ ସେ, କିନ୍ତୁ ଏ କାର୍ଯ୍ୟକ୍ରମ ସେ ତାଙ୍କର ଆରମ୍ଭ କରିଥିଲେ। ତାଙ୍କ ଦେହାନ୍ତ ପରେ ଆଉ ବନ୍ଦ ହେଇଯାଇଥିଲା। ତାପରେ 2 ବର୍ଷ ହେଲା ଆମେ ଅନୁଷ୍ଠାନଟାକୁ ମାନେ କହିଲୁ ପରମ୍ପରା ମରିଯାଉଛି, ସେଥିପାଇଁ ଆମେ ବଞ୍ଚେଇବା ପାଇଁ ଏ 2 ବର୍ଷ ହେଲା ଆମେ ଆରମ୍ଭ କରିଛୁ।
ତାହେଲେ ଆଜିର କାର୍ଯ୍ୟକ୍ରମ କ'ଣ କେମିତି କ'ଣ ଚାଲିଛି?
ଆଜିର କାର୍ଯ୍ୟକ୍ରମ ମାନେ ଏମିତି ପଞ୍ଚୁକ 5 ଦିନ ଯାକ ପଞ୍ଚୁକ କରି ତାପରେ ମେଳା ଉତ୍ସବ ମହୋତ୍ସବ ଟିକେ କରୁଛୁ।
ମାନେ ଏଇଠି ଯୋଉ ମୁଁ ଦେଖୁଛି ସଂକୀର୍ତ୍ତନ ମଣ୍ଡଳୀ ତିନି ଚାରି ଦଳ ବସିଛନ୍ତି।
ନା, ତିନି ଦଳ।
ତିନି ଦଳ। କୋଉଠୁ କୋଉଠୁ ସବୁ ଆସିଛନ୍ତି?
ଫତେଗଡ଼ରୁ ଆସିଛନ୍ତି, ଆଉ ଆସିଛନ୍ତି କରଡ଼ାପାଲିରୁ, ଆଉ ଆମ ଗାଁ ମାଳ।
ଆଜ୍ଞା, ଆପଣମାନେ ତ ଦେଖୁଛନ୍ତି, ଏ ଗୋବିନ୍ଦପୁର ମା ଆଦିଶକ୍ତିଙ୍କ ପୀଠରେ ଆଜି ଯେଉଁ କାର୍ଯ୍ୟକ୍ରମ, କାର୍ତ୍ତିକ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଚାଲିଛି, ଏଠି ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଯାହା ମହିଳାମାନେ ଆଜି ଦୁନିଆ ବହୁତ ଆଗରେ ଅଛନ୍ତି। ତ ପ୍ରତି ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଜାଗାରେ ଦେଖୁଛୁ ଯେ ମହିଳା ସଂକୀର୍ତ୍ତନ ମଣ୍ଡଳୀ। ତେଣୁ ନାରୀ ସମାଜ ଯାହା ହଉ ଆଗକୁ ଆଗକୁ ଆଗେଇ ଚାଲିଛି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଜି ସେମାନେ ଏକତ୍ରିତ ହେଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ କରୁଛନ୍ତି, ସମସ୍ତଙ୍କ ହୃଦୟକୁ ଜିତୁଛନ୍ତି। ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ଅଞ୍ଚଳରେ ନାଁ ମଧ୍ୟ କରିଛନ୍ତି। ତ ଆଜି ଗୋବିନ୍ଦପୁରରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ଭାରି ଉନ୍ନତ ଧରଣର କାର୍ଯ୍ୟକ୍ରମ ଚାଲିଛି। ଇଏ ମାଆଙ୍କର ଆଶୀର୍ବାଦ, ମା ଆଦିଶକ୍ତିଙ୍କର ଆଶୀର୍ବାଦ। ତାହେଲେ ଆସନ୍ତୁ ଯିବା ଆଉ ଅନ୍ୟ ବ୍ୟକ୍ତିତ୍ୱମାନଙ୍କୁ ଭେଟିବା ଆଉ ସେମାନେ କ'ଣ କହୁଛନ୍ତି ଟିକେ ଶୁଣିବା। ଆଜ୍ଞା, ଆପଣଙ୍କ ନାଁଟା?
ଈଶ୍ୱର ଚନ୍ଦ୍ର ନାୟକ।
ଆପଣ କ'ଣ କରନ୍ତି?
ମୁଁ ଟିଚରସିପ୍ କାମ କରେ।
କୋଉଠି?
ବାଘମାରି ରଘୁନାଥ ଦେବ ହାଇସ୍କୁଲରେ ଟିଚରସିପ୍ କାର୍ଯ୍ୟ।
ତା ଯାହା ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ଈଶ୍ୱର ସାର୍ ବାଘମାରି ହାଇସ୍କୁଲର ଶିକ୍ଷକ ଏଠି ଉପସ୍ଥିତ ଅଛନ୍ତି। ଏଟା ତାଙ୍କ ଗାଁ, ତାଙ୍କ ଅନୁଷ୍ଠାନ। ତ ତାଙ୍କୁ ପଚାରିବାକୁ ଯିବା ଏ ଅନୁଷ୍ଠାନ ବିଷୟରେ ସେ କ'ଣ କହୁଛନ୍ତି। ତ ଅନୁଷ୍ଠାନ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, କହିବାର ୟାର ମୂଲ୍ୟବୋଧ ହେଉଛି, ଦିନକୁ ଦିନ ଯେହେତୁ ମେଳା ମହୋତ୍ସବ, ଓଡ଼ିଶାର ସଂସ୍କୃତି ଗାଁ ଗହଳିରେ ବୁଡ଼ିଗଲାଣି, ତେଣୁ ଏଇ ମା ଆଦିଶକ୍ତି ପୀଠରେ ଆଗରୁ ଆମର ଜଣେ ଭଲ ବାବା ଥିଲେ ଚୈତନ୍ୟ ଦେବ। ସେ କିନ୍ତୁ ମରିସାରିବା ପରେ ଆଉ ଏଇ ପୀଠରେ କିଛି କାର୍ଯ୍ୟକାରୀ ହେଲା ନାହିଁ। ଗୋବିନ୍ଦପୁର ଆଦିବାସୀ ସାହିର ଅନେକ ବୃଦ୍ଧ ଲୋକମାନଙ୍କୁ ନେଇ ଶିଷ୍ୟ କରି ଏବଂ ତାଙ୍କର ବୌଦ୍ଧ ଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ଏଠାରେ ମା ଆଦିଶକ୍ତି ପୀଠ ସ୍ଥାପନ କରିଥିଲେ। ସ୍ଥାପନ କରିବା ଫଳରେ ସେ ମେଳା ମହୋତ୍ସବ ସବୁ କରୁଥିଲେ। ତାଙ୍କର ଦେହାନ୍ତ ପରେ ଏ ମେଳା ମହୋତ୍ସବ ବୁଡ଼ି ଯାଇଥିଲା। ତେଣୁ ଆମେ ସବୁ ଆଦିବାସୀ ସାହିର ସମସ୍ତ ମା, ଭାଇ, ଭଉଣୀ ମିଶି ଆମେ ଚିନ୍ତା କଲୁ, ଏ ସଂସ୍କୃତି ପରମ୍ପରା କିଭଳି ଭାବରେ ବଞ୍ଚି ରହିବ। ତେଣୁ ଏଇ ମାଆମାନଙ୍କୁ ଏକତ୍ର କରି ଆଜି ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଆମେ ମେଳା ମହୋତ୍ସବ ତିନୋଟି ମେଳାକୁ ନେଇ ଅନୁଷ୍ଠିତ କରୁଛୁ। ଏହା କିଭଳି ଭାବରେ ଆମ ଓଡ଼ିଶା ଗାଁ ଗହଳିରେ ବଞ୍ଚି ରହିବ, ତାହା ପାଇଁ ଆମେ ଯଥେଷ୍ଟ ପ୍ରୟାସ କରୁଛୁ।
ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏକ ଆଦିବାସୀ ଅଞ୍ଚଳ। ଏଇ ଯେଉଁ କାର୍ଯ୍ୟ ଯେଉଁମାନେ ସମ୍ପାଦନ କରୁଛନ୍ତି, ପ୍ରାଚୀନ ଆଦିବାସୀ ଯେଉଁମାନେ ଜଙ୍ଗଲ ଜମି ଯେଉଁମାନେ ଖଟି ଆଜି ସମସ୍ତଙ୍କୁ ଅନ୍ନ ଯୋଗାଉଛନ୍ତି, ସେ ଆଦିବାସୀ, ତାଙ୍କର ଏଇଭଳି ଚେଷ୍ଟା, ଯେଉଁ ଚେଷ୍ଟା ଜାରି ରହିଛି ଆଜି, ତାହା ବହୁତ ପ୍ରଶଂସାର ବିଷୟବସ୍ତୁ।